କେତେ ଟଙ୍କାର ମାଲିକାଣୀ ସେଫାଳି? କେଉଁ କେଉଁ ଉତ୍ସରୁ ଆୟ କରୁଥିଲେ ଅଭିନେତ୍ରୀ? ଗୋଟିଏ ଶୋ ପାଇଁ କେତେ ଥିଲା ସେଫାଳିଙ୍କ ଦାମ? ହଁ ଆଜ୍ଞା, ବିଳମ୍ବିତ ରାତିରେ ହୃଦଘାତ ପାଇଁ କାଣ୍ଟା ଲଗା ଫେମ୍ ସେଫାଳି ଜରିୱାଲାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କ ପ୍ରଶଂସକମାନେ ଶୋକ ପ୍ରକାଶ କରିବା ସହ ବିଭିନ୍ନ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସେଫାଳିଙ୍କ ସମ୍ପତ୍ତିକୁ ନେଇ ଆଲୋଚନା ବଢ଼ିଛି, କାରଣ ସେଫାଳି ଜରିୱାଲା ଯଦିଓ ଫିଲ୍ମରୁ ଦୂରରେ ଥିଲେ, ଏହାପରେ ମଧ୍ୟ ତାଙ୍କ ବ୍ରାଣ୍ଡର ମୂଲ୍ୟ ହାଇଫାଇ ଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଏକ ଶୋ ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। ବିଶେଷ କଥା ହେଉଛି, ଦୀର୍ଘ 2 ଦଶନ୍ଧି ପୂର୍ବରୁ ସେ କାଣ୍ଟା ଲଗା ଗୀତ ପାଇଁ ମାତ୍ର କିଛି ହଜାର ଟଙ୍କା ନେଇଥିଲେ। ଏହାପରେ ସେ ବଲିଉଡ ଓ ଦକ୍ଷିଣ ଫିଲ୍ମରେ ମଧ୍ୟ କାମ କରିଥିଲେ। ଯଦିଓ ସେଫାଳି ଅଧିକ କାମ କରୁନଥିଲେ, ତଥାପି ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। ବର୍ତ୍ତମାନ ତାଙ୍କର ମୋଟ ସମ୍ପତ୍ତି 8ରୁ 9 କୋଟି ଟଙ୍କା ହେବ। ବିଶେଷ କଥା ହେଉଛି ଯେ ସେ ଫିଲ୍ମରୁ ଦୂରରେ ଥିଲେ ମଧ୍ୟ ତାଙ୍କ ବ୍ରାଣ୍ଡର ମୂଲ୍ୟରେ କୌଣସି ହ୍ରାସ ହୋଇନଥିଲା। ଏବେ ସେ ଅନେକ ପ୍ରକାର ଶୋରେ ନଜର ଆସୁଥିଲେ। ସେ ଗୋଟିଏ ଶୋ ପାଇଁ 10 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ବିଶେଷ କଥା ହେଉଛି, ଏହି ଚାର୍ଜ କେବଳ 35ରୁ 40 ମିନିଟର ପ୍ରଦର୍ଶନ ପାଇଁ ଥିଲା। 2002 ମସିହାରେ ମ୍ୟୁଜିକ୍ ଭିଡ଼ିଓ କାଣ୍ଟା ଲଗାରେ ମୁଖ୍ୟ ମଡେଲ ଭାବରେ ନଜର ଆସିଥିବା ସେଫାଲି ରାତାରାତି ଷ୍ଟାର ହୋଇଯାଇଥିଲେ। ସେ ପୁରୁଣା ହିଟ୍ ଗୀତଗୁଡ଼ିକୁ ନୂତନ ଶୈଳୀରେ ଉପସ୍ଥାପନା କରିବାର ଏକ ନୂତନ ଧାରା ମଧ୍ୟ ସ୍ଥାପନ କରିଥିଲେ। ବିଶେଷ କଥା ହେଉଛି, ଏହି ଗୀତ ପାଇଁ ତାଙ୍କୁ କେବଳ କିଛି ହଜାର ଟଙ୍କାର ଫିସ୍ ମିଳିଥିଲା। ସେହି ସମୟରେ ଏହି ଗୀତ ପାଇଁ ସେଫାଳିକୁ ମାତ୍ର 7000 ଟଙ୍କା ଦିଆଯାଇଥିଲା। କିନ୍ତୁ ଏହି ଭିଡ଼ିଓ ଗୀତ ହିଟ୍ ହେବା ପରେ ତାଙ୍କର ଫିସ୍ ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏହି ଭିଡ଼ିଓ ହିଟ୍ ହେବା ପରେ ତାଙ୍କୁ ଅନେକ ଫିଲ୍ମ ପାଇଁ ମଧ୍ୟ ଅଫର ମିଳିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।